ପୁଣି ଓଡ଼ିଆ ଫିଲ୍ମକୁ ବିରୋଧ। ବଲାଙ୍ଗୀର କଣ୍ଟାବାଞ୍ଜି ଆଲିଶାନ ସିନେମା ହଲ୍ ଆଗରେ ଫିଲ୍ମର ପୋଷ୍ଟର ଚିରିଲେ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। ସିନେମା ହଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଫିଲ୍ମକୁ ବନ୍ଦ କରିବାକୁ ହଲ୍ କର୍ତ୍ତୃପକ୍ଷଙ୍କୁ ଦାବି କରିଛି କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। 2 ଦିନ ତଳେ ଝାରସୁଗୁଡ଼ାରେ ଫିଲ୍ମ ପ୍ରଥା ଏବଂ ମାଲ୍ୟଗିରିକୁ ବିରୋଧ ହୋଇଥିଲା।
ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ନାଇଁ ଚଲେ, ସବୁବେଳେ ଆମେ ବିରୋଧ କର୍ମୁ। ଆରୁ ସବୁ ଯେତେ ଦିନ ତକ୍ ଆମର କୋଶଲ ରାଜ ନି ହେବାର୍ ତକ୍ ଆମେ ସବୁବେଳେ ବିରୋଧ କରିଦେମୁ। ଆର୍ ଜବ ତକ୍ ଆମର ଭାଷା, ସଂସ୍କୃତି, ପରମ୍ପରାକେ ଯେନ୍ ଆମର ଅପମାନ କରିଛନ୍, ତାକେ ଆମେ ସବୁବେଳେ ବିରୋଧ କର୍ମୁ।
ଆମର ସବୁ କୋସଲାଞ୍ଚଳରେ ଗୋଟେ ଆନ୍ଦୋଳନଟେ ଚାଲିଛେ, ଜୋରଦାର ଆନ୍ଦୋଳନ। ଆମର 2 କୋଟି ଜନତାର ମାଙ୍ଗ ଅଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆଉ ଦୀର୍ଘ 30 ବର୍ଷ ହେଲାନ ଆମର ବଡ଼ ବଡ଼ ଲିଡର ମାନେ ବି ଲାଗିଛନ୍, ସବୁ ଦେଖବାକେ ପାଉଛନ୍। ଆଚ୍ଛା, ତାପରେ ଆମର ପୂର୍ବ ଓଡ଼ିଶା ବାଲେ ଆମର ଇ ଅଞ୍ଚଳର କଳାକାର, କଳା ସଂସ୍କୃତି କି ଆମର କଳାକାର ମାନଙ୍କୁ ବି ତାର ମାନେ ବିରୋଧ କରୁଛନ୍। ଆଉ ନାନା ପ୍ରକାରର ଇହାଦେ ବର୍ତ୍ତମାନ ତାମାନେ ଇଏ ଆମର ମୋବାଇଲ ମାଧ୍ୟମରେ ଆମକୁ କମେଣ୍ଟ କରୁଛନ୍, ଗାଲି ଗଲଜ କରୁଛନ୍, ଆମର କଳାକାରମାନଙ୍କୁ କମେଣ୍ଟ କରୁଛନ୍। ଆମେ ଆଜି ବିରୋଧ କରବାର ମାନେ ହେଲା ଆଲିସାନରେ କଣ୍ଟାବାଞ୍ଜିର ଆମର ବେଲପଡ଼ାର ଅଞ୍ଚଳରେ ଅଛି ଆଲିସାନରେ ଆଜି ଓଡ଼ିଆ ଫିଲ୍ମ ଲାଗିଥିଲା। ତ ଆମେ ତାକୁ କହିଦେଉଛୁ କି ଓଡ଼ିଆ ଫିଲ୍ମକେ ଛାଡ଼ିଦେଲା ପରେ ହିନ୍ଦୀ ଫିଲ୍ମ ଲଗାଉନ୍, ସମ୍ବଲପୁରୀ ଫିଲ୍ମ ଲଗାଉନ୍, ଇଂଲିଶ ଫିଲ୍ମ ଲଗାଉନ୍, ଯାହା ଫିଲ୍ମ ବି ଲଗାଉନ୍, ଆମର କୌଣସି ବିରୋଧ ନେଇନ, କିନ୍ତୁ ଓଡ଼ିଆ ଫିଲ୍ମ ନେଇ ଲାଗବାର କଥା ଇନୁ।
ସେଥିର୍ଲାଗି କାଣା କଲେ ତାପରେ?
ଆମେ ତାଙ୍କର ଯେନ୍ ଓଡ଼ିଆ ପୋଷ୍ଟର ଲାଗିଥିଲା ତାକୁ ତାମାନେ ଫାଡ଼ି ଫୁଡ଼ା ଦେଲୁ, ଆମର ସବୁ ପିଲାମାନେ ଫାଡ଼ି ଫୁଡ଼ା ଦେଲେ ସବୁ। ଆମର ଆଉ କୌଣସି ପ୍ରକାର ତାଙ୍କର ସଙ୍ଗେ କୌଣସି ଦୁଶ୍ମନୀ ନେଇନ, କିନ୍ତୁ ଓଡ଼ିଆ ଫିଲ୍ମ ନେଇ ଲାଗବାର କଥା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ବିବାଦ କେଉଁଠି ନା କେଉଁଠି ଆହୁରି ଘନେଇବାରେ ଲାଗିଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଓଡ଼ିଆ ଫିଲ୍ମର ନାଁ ମଧ୍ୟ ଯୋଡ଼ି ହେଇଗଲାଣି। ପ୍ରଥା, ତାପରେ ପରେ ମାଇ ହାଉସ ୱାଇଫ୍, ସୁଇଟ୍ ହାଉସ ୱାଇଫ୍ର ଫିଲ୍ମକୁ ମଧ୍ୟ ବିରୋଧ କରାଗଲାଣି। ତେବେ ସେମାନଙ୍କର ଦାବି କ'ଣ ରହୁଛି ଯୋଉ କୋଶଳ ମୁକ୍ତି ମୋର୍ଚ୍ଚା ରହିଛି?
ଦେଖନ୍ତୁ ଲିପି, ଆଜି ଯୋଉ ଏଇ ଯୋଉ ଦାବି କରୁଛନ୍ତି କୋଶଲ ମୁକ୍ତି ମୋର୍ଚ୍ଚା, ଏଇ ଦାବିଟା ସମ୍ବଲପୁରରୁ ହିଁ ଆରମ୍ଭ ହୋଇଛି। ଦେଖନ୍ତୁ, ସମ୍ବଲପୁରରେ ଯୋଉ ମାଇଣ୍ଡ ଗେମ୍ ଲାଗିଥିଲା, ମାଇଣ୍ଡ ଗେମ୍ ଫିଲ୍ମକୁ ବନ୍ଦ କରିଦିଆଲା, ଅନେକ ସିନେମା ହଲରେ ବନ୍ଦ କରିଦିଆହେଲା ବୋଲି ଏମାନେ କୋଶଲ ମୁକ୍ତି ମୋର୍ଚ୍ଚା ସେ ଦାବି ରଖିଛନ୍ତି। ଏବଂ ସମ୍ବଲପୁରୀ ଫିଲ୍ମ ଗୋଟେ ତିଆରି ହେଇଥିଲା, ସେଇ ଫିଲ୍ମକୁ ସାରା ପଶ୍ଚିମ ଓଡ଼ିଶାବାସୀ ସେମାନେ ଅପେକ୍ଷା କରି ବସିଥିଲେ। ତ ଅନେକ ସିନେମା ହଲରେ, ପଶ୍ଚିମ ଓଡ଼ିଶାର ଅନେକ ସିନେମା ହଲରେ ଲାଗିବା କଥା ଏବଂ ଅନେକ ଦିନ ଚାଲିବା କଥା ବୋଲି ସେମାନେ ଦାବି କରୁଛନ୍ତି। ତ ମାଇଣ୍ଡ ଗେମ୍କୁ ଯୋଉ ବିରୋଧ କରାଗଲା, ପୂର୍ବାଞ୍ଚଳରେ ଅନେକ ସିନେମା ହଲ ରୁ ଉଠେଇ ଦିଆହେଲା, ଯାହା ଫଳରେ କୋଶଲ ମୁକ୍ତି ମୋର୍ଚ୍ଚା ସେଇ ଦିନଠୁ ଆରମ୍ଭ କରିଥିଲା। ପ୍ରଥମେ ସମ୍ବଲପୁର ସିନେମା ହଲରେ ଓଡ଼ିଆ ସିନେମାକୁ ବିରୋଧ କରାଯାଇଥିଲା। ତାପରେ ଆଜି ଯୋଉ ଦେଖନ୍ତୁ, ନୈନା ଦାସ ଗୋଟେ ଭଲ ପ୍ରଯୋଜିକା, ସେ ତାଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ଭଲ ପାଆନ୍ତି, ଓଡ଼ିଆ ଭଲ ସିନେମା ତିଆରି କରିଛନ୍ତି। ଅନେକ ମହିଳା ମଧ୍ୟ ଏଇ ସିନେମାକୁ ସେମାନେ ଅପେକ୍ଷା କରି ବସିଥିଲେ। କିନ୍ତୁ ଆଜି ଦେଖନ୍ତୁ, କୋଶଲ ମୁକ୍ତି ମୋର୍ଚ୍ଚା ସିଏ ଆଲିସାନ ସିନେମା ହଲରେ ଯାଇକି ଆଲିସାନ ସିନେମା ହଲର କର୍ତ୍ତୃପକ୍ଷକୁ ସେ ଦାବି କରିଛନ୍ତି ଏବଂ ସମସ୍ତ ପୋଷ୍ଟର ଏବଂ ସମସ୍ତ ଯେତେ ଲିଫଲେଟ ଲାଗିଥିଲା, ପୋଷ୍ଟର ଲାଗିଥିଲା, ସବୁ ପୋଷ୍ଟରକୁ ସବୁ ହଟେଇ ଦେଇ, ଚିରି ଦେଇ ସଙ୍ଗେ ସଙ୍ଗେ ସେଇଠି ପୋଡି ଦିଆଯାଇଥିଲା। ଏବଂ କାଲିଠୁ ଏଇ ସିନେମା ଲାଗିଛି, କାଲିଠୁ ଏଇ ସିନେମା ଲାଗିଛି। ଆଜି ଏମାନେ ପହଞ୍ଚିକି ସେଠି ଆଲିସାନ ସିନେମା ହଲରେ ପୁରା ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ପଶ୍ଚିମ ଓଡ଼ିଶାରେ କୋଉଠି କୌଣସି ଜାଗାରେ ହିଁ ଏଇ ଯୋଉ ମାଇ ସୁଇଟ୍ ୱାଇଫ ସିନେମାକୁ ଆମେ ଚଲେଇ ଦେବୁ ନାହିଁ ବୋଲି ସେମାନେ ଦାବି ରଖୁଛନ୍ତି। ଏବଂ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ କୋଶଲି ସିନେମାକୁ ସପୋର୍ଟ ନ କରାଯାଇଛି ଏବଂ ଯୋଉ ସୋନାଲିସା ଯୋଉ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଆଜି ସେଇ ଆଲିସାନ ସିନେମା ହଲରେ ସେଇ କଥାକୁ ସେମାନେ ଉତ୍ଥାପନ କରିଛନ୍ତି। ଏବଂ ସୋନାଲିସା ସବୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ସିଏ ନିଶ୍ଚିତ ଭାବରେ କ୍ଷମା ମାଗନ୍ତୁ, ନଚେତ ଆଗାମୀ ଦିନରେ ଓଡ଼ିଆ ସିନେମାକୁ ଆମେ ବିରୋଧ କରିବୁ ବୋଲି ପଶ୍ଚିମ ଓଡ଼ିଶାର ଯୋଉ କେଏମ ଅଛି କୋଶଲ ମୁକ୍ତି ମୋର୍ଚ୍ଚା ସେ ଦାବି ରଖିଛି। ଏବଂ ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି
ଯେ ଅଭିନେତାଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏଇ କଳିଟି ଆଜି କେଉଁଠି ନା କେଉଁଠି ଫିଲ୍ମ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି, କାହିଁକି ନା ଅନେକ ଟଙ୍କା ଖର୍ଚ୍ଚ ହେଉଛି, ଫିଲ୍ମ ରିଲିଜ ହେଉଛି, ତାପରେ ପଶ୍ଚିମ ଓଡ଼ିଶାରେ ଏହି କୋଶଳ ମୁକ୍ତି ମୋର୍ଚ୍ଚାଙ୍କ ବିରୋଧ ଫଳରେ ଫିଲ୍ମ କେମିତି ଚାଲିପାରୁନି ପୂର୍ବ ଓଡ଼ିଶାର। ଧନ୍ୟବାଦ ପ୍ରବୀଣ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ହାଲି, ହୁଏତ ଆମେ କହିପାରିବା।
ଓଡ଼ିଆ ସିନେମା ପାଇଁ ଯେଉଁ ଭବିଷ୍ୟତକୁ ନେଇ ଯେଉଁ ଆମେ ଚିନ୍ତା କରୁଥିଲେ, ଅନେକ ଅଭିନେତା ପ୍ରଯୋଜକ ଚିନ୍ତା କରୁଥିଲେ, ହୁଏତ ତା ଆଗାମୀ ଦିନରେ ଆହୁରି ଚିନ୍ତା ବ୍ୟକ୍ତ କରିବେ। କାହିଁକି ନା ଆପଣ ଦେଖନ୍ତୁ, ଛୋଟ କଳିଟି ଆଜି କେଉଁଠି ପହଞ୍ଚିଛି। ଆଜି କୌଣସି ଓଡ଼ିଆ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ରିଲିଜ୍ କରିଦିଆଯାଉନାହିଁ।
ଏଇ ଛୋଟ ଘଟଣାଟି ଯୋଉମାନେ ଭିଆଇଲେ, ସେମାନେ ଜାଣିବା ଦରକାର ଥିଲା ଯେ ଆମେ ଭୁଲ ମିଛ କଥା କହି ଗୋଟେ ଲୋକକୁ ହଠାତ୍ ବ୍ୟାନ୍ କରିବା ଆଉ ତା ପଛରେ ଗୋଟେ ଯୋଜନାବଦ୍ଧ ଉପାୟ କରିବା, ଏଇ ପ୍ରକାର ଭିତ୍ତିଭୂମିକୁ ଆଧାର କରିକି ଯୋଉ ପ୍ରକାର କାଣ୍ଡ କାରଖାନା ହେଲା, ଆଜି ଯୋଉ ଲୋକଟି 2 ବର୍ଷ ପାଇଁ ସସ୍ପେଣ୍ଡ କରିଥିଲା, ତାର କାର୍ଯ୍ୟକଳାପ ସାରା ଓଡ଼ିଶା ଦେଖିଲା। ସିଏ ବି ଆଜି ଜେଲରେ କାଳାତିପାତ କରୁଛି ତା ନିଜ ଜୀବନକୁ ନେଇ। ମୋ କହିବା କଥା, ଏଇ ଯୋଉ ପୋଷ୍ଟର ଚିରା ଘଟଣା, ଏଇଟା ଗୋଟେ ଆଞ୍ଚଳିକ ବୈଷମ୍ୟବାଦ ମାନେ ଯୋଉ ହଉଛି, ସେଥିରେ ମନୋଜ ମିଶ୍ର ଯେହେତୁ ସେ ଅଞ୍ଚଳର ଆର୍ଟିଷ୍ଟ, ସେ ଗୋଟେ ସାଧାରଣରେ ଅପିଲ କରନ୍ତୁ କୋଶଳରେ ଯେ ଯାହା ବି ହେଇଛି ତାକୁ ସେଇଠି ସମାପ୍ତ କରି ବିଧି ବ୍ୟବସ୍ଥା ଅନୁସାରେ ସରକାରଙ୍କୁ ଗୋଟେ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ସିଷ୍ଟମ ପାଇଁ ଯୋଉ ପ୍ରକାର ସିଏ ଜିଦ୍ ଧରି ବଇଛନ୍ତି, ତାକୁ ମାନେ ଆନୁଷ୍ଠାନିକ ଭାବେ ସେ ନିଜେ କଲେ ହବ ନାହିଁ। ସାମୂହିକ କ୍ଷେତ୍ରରେ ତାକୁ ସମସ୍ତଙ୍କୁ ନେଇ ଏଇ କାର୍ଯ୍ୟଟି କରିବାକୁ ପଡିବ। ତାଙ୍କ ଜିଦିରେ ସିଏ ଅଟଳ ରହୁଛନ୍ତି। ଏଠି ଯୋଉମାନେ ତାଙ୍କୁ ଡାକୁଛନ୍ତି ମୀମାଂସା କରିବା ପାଇଁ, ତାପରେ ପରେ ସମୟରେ ଅନ୍ୟ ତାଙ୍କରି ସମର୍ଥକ ମାନେ ତାଙ୍କୁ ଅଭାଷ ଭାଷାରେ ଗାଳି ଦବା, ତାଙ୍କ ସାମାଜିକ ଚଳଣିକୁ ନେଇ ଯୋଉ ଆକ୍ଷେପ କରିବା ହବା ଫଳରେ ଏଇ ଯୋଉ ଛୋଟ ପିଲାଙ୍କ କଳି ଭଳି ଏଇଟା କ୍ରମଶଃ ବ୍ୟାପି ବ୍ୟାପି ବହୁତ ବ୍ୟାପକ ଧାରଣ ସୃଷ୍ଟି କରୁଛି। ଯେହେତୁ ଇଲେକ୍ସନ ଆଗରେ ଅଛି, ଏହାକୁ ଗୋଟେ ଇସ୍ୟୁ କରିକି ରାଜନୈତିକ ଦଳମାନେ ନିଜର ଆସ୍ଥାନ ଜମେଇକି ରଖିବା ପାଇଁ ନିଜେ ଚିନ୍ତା କରୁଛନ୍ତି, ଯାହାଫଳରେ କି କଳାକାର ମାନଙ୍କର, ପ୍ରଯୋଜକ ମାନଙ୍କର ଏହାର ବ୍ୟାପକ କ୍ଷତି ହଉଛି। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା।
ଶ୍ରୀଯୁକ୍ତ ଆଲି, ଦେଖନ୍ତୁ, ଯୋଉ ଛୋଟ କଳିଟି ଆଜି ଏତେ ବଡ଼ ରୂପ ନେଇଛି, ସେ ଆପଣ ମନୋଜ ମିଶ୍ରଙ୍କ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, କିମ୍ବା ଯେଉଁ ପ୍ରଯୋଜକମାନେ ତାଙ୍କୁ ବ୍ୟାନ୍ କରିଛନ୍ତି ତାଙ୍କ କଥା କୁହନ୍ତୁ, ଉଭୟ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହୁଛି କି ନାହିଁ? କାହିଁକିନା ଏ କଳି ଭିତରେ ଟଙ୍କା ଖର୍ଚ୍ଚ ହେଉଛି, ଫିଲ୍ମ ତିଆରି ହେଉଛି, କିନ୍ତୁ ତାହା ଚାଲିପାରୁନି।
ନିଶ୍ଚିତ ଭାବେ ସେମାନେ ଯୋଉ ପ୍ରକାର ଯାହା ବି ଘଟଣା ଘଟୁଥିବ ପଶ୍ଚିମ ଓଡ଼ିଶାରେ ଏମାନେ ବି ଦେଖୁଥିବେ। ଆପଣ ଗୋଟେ ଉଦାହରଣ ମୁଁ ଦଉଛି ଯେ ପ୍ରତାପ ଫିଲ୍ମର ପୋଷ୍ଟର ଚିରା ହେଲା, ପ୍ରତାପ ଫିଲ୍ମର ପୋଷ୍ଟର ଚିରା ହେଲା ସମ୍ବଲପୁରରେ, ସିଏ ବି ସମ୍ବଲପୁରର ଝିଅ। ମୋ କହିବା କଥା, ସମ୍ବଲପୁରରେ ଚିରା ହେଲା, ଆଉ ତ ଅନ୍ୟ କୁଆଡେ ଚିରା ହେଇନି। ସେ ଫିଲ୍ମକୁ ସେମାନେ କାହିଁକି ସବୁଆଡୁ ଉଠେଇଦେଲେ? ଗୋଟେ କଥା ହଉଛି, ଯଦି ଫିଲ୍ମ ଭଲ ଚାଲୁଛି, ଏ ଯୋଉ ମାଇ ସୁଇଟ୍ ୱାଇଫ ଯୋଉ ସିନେମାଟି କାଲି ସବୁ ଯାକ ଶୋ ହାଉସଫୁଲ ଥିଲା, କାଲି ଭୁବନେଶ୍ୱରରେ ସବୁ ଯାକ ଶୋ ହାଉସଫୁଲ ଥିଲା। ଆଜିକାଲି ତ ଅନଲାଇନ ସିଷ୍ଟମରେ ସମସ୍ତେ ସବୁ ମୋବାଇଲରେ ଦେଖିପାରୁଛନ୍ତି ଫିଲ୍ମର ହାଉସଫୁଲ ହେଇଛି ନା ନାହିଁ, ସମସ୍ତେ ସବୁ କଥା ଜାଣିପାରୁଛନ୍ତି। ତେଣୁକରି ଆମେ ଯଦି ସେଇ ଫେଲ ଫିଲିଂ ନ ରଖି ଆମେ ଯଦି ଗୋଟେ ଆଞ୍ଚଳିକ ମନୋଭାବ ରଖିକି ମାଇ ସୁଇଟ୍ ହାର୍ଟର, ସୁଇଟ୍ ୱାଇଫର ପୋଷ୍ଟର ଚିରିବା, ମାଲ୍ୟଗିରି ପୋଷ୍ଟର ଚିରିବା, ମାନେ ଏଇଟା ଆଦୌ ଗୋଟେ ସଚେତନ ନାଗରିକ ପକ୍ଷରେ କର୍ତ୍ତବ୍ୟ ନୁହେଁ। କୋଶଳ ରାଜ୍ୟ ସରକାରଙ୍କ ଚିନ୍ତା କରିବେ ରାଜ୍ୟ ହବ କି ନ ହବ। ତ ପ୍ରତିବାଦଟାକୁ ମାନେ ସାଧାରଣ ଭାବେ କଳାକାର ମାନଙ୍କୁ ଉପେକ୍ଷା କରିବା, ପ୍ରଯୋଜକ ମାନଙ୍କୁ ଉପେକ୍ଷା କରି ଯୋଉ ପ୍ରକାର ଭାବରେ ଆନ୍ଦୋଳନ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତେବେ ଏହା ପଛରେ କିଏ ଥାଇପାରନ୍ତି?
ମୁଁ ଭାବୁଛି ୟା ପଛରେ ଅନେକ ପ୍ରଚ୍ଛଦ କଳାକାର ମାନେ ବି ଅଛନ୍ତି।
ଆପଣ କାହାକୁ ଭାବୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି?
ଏମାନେ ଏ କଳିଟାକୁ ଉସ୍କେଇକି ନିଜେ ୟାକୁ ପ୍ରଭାବିତ କରୁଛନ୍ତି, କିନ୍ତୁ ସେମାନେ ପ୍ରଚ୍ଛଦ ପଟରେ ରହିକି ଏଇ ଖେଳଟି କରୁଛନ୍ତି। ମାନେ ଏଇଟା ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପରମ୍ପରା ନୁହେଁ ଓଡ଼ିଆ ସିନେମା ପାଇଁ, ଏହା ଗୋଟେ ଖରାପ ପରମ୍ପରା। ଗୋଟେ ଭଲ ମାର୍ଗ ଦେଇ ଓଡ଼ିଆ ସିନେମା ଗତି କରୁଥିଲା ବେଳେ ଏଇ ପ୍ରକାର କାର୍ଯ୍ୟ ଦ୍ୱାରା ଏହା ନିଶ୍ଚିତ ଭାବେ ଓଡ଼ିଆ ସିନେମାକୁ କ୍ଷତି କରିବ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଗୋଟେ ଖରାପ ପରମ୍ପରା ଆଡ଼େ ଗତି କରୁଛି ଓଡ଼ିଆ ସିନେମା, ଛୋଟ କଳି ଆଜି କେତେ ବାଟରେ ପହଞ୍ଚିଛି, ଆଉ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ନ ଚଲାଇ ଦେବା ହୁଏତ ଆଗାମୀ ଦିନରେ ଗୋଟିଏ ବଡ଼ କ୍ଷତି ମଧ୍ୟ ଓଡ଼ିଆ ସିନେମା ପାଇଁ ଆଣିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।
Myself, Aditya Diwan.
Come, fall in love with Lalchand Jewelers.